ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମାଝୀଗୁଡା ଗାଁରେ ଗ୍ରାନାଇଟ ପଥର ଉତ୍ତୋଳନ ପାଇଁ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ମୁଖ୍ୟ ନୋଡାଲ ଅଧିକାରୀ ଭାବେ ମାଲକାନଗିରି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ତ୍ରିନାଥ ମାଝୀ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଦୀପେଶ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। ଏହି ଶିବିରରେ ତିନୋଟି ଗାଁର 315ଟି ପରିବାର ସଦସ୍ୟମାନେ ଉପସ୍ଥିତ ରହି ଜନଶୁଣାଣି ଶିବିରରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 16 ଜଣ ମହିଳା ଓ ପୁରୁଷ ସଦସ୍ୟମାନେ ନିଜ ନିଜ ମତ ରଖିଥିଲେ।
ଏ ଜନଶୁଣାଣି ହେଉଛି କମ୍ପାନୀ ହେବା ପାଇଁ। ଆମ ମାଝିଗୁଡ଼ାର ସମସ୍ତେ ଲୋକ, 90 ଘର ଲୋକ ଯାକ ସବୁ ସମର୍ଥନ। କମ୍ପାନୀ ହେଲେ ଆମର ପିଲା ଛୁଆ ସବୁ ଏ ପାଖରେ କାମ ପାଇବେ, ଗାଁ ପାଖରେ।
ଡାଇମଣ୍ଡ ରୋପ୍ରେ ଆମର ଏଇଟା ଡ୍ରିଲିଂରେ, ୱେଟ୍ ଡ୍ରିଲିଂରେ ଏଠି କାମ ହେବ। ତେଣୁ ଲୋକଙ୍କର ଇଏ ପ୍ରତି କିଛି ଆମର ଚାଷ ଜମି ତ ଆମର ଯେଉଁଠି ପାହାଡ଼ ଅଛି ସେଇଟା ତ ପୁରା ରେଭିନ୍ୟୁ ଲ୍ୟାଣ୍ଡଟା, ସେ ପାଖରେ ତ କିଛି ଜମି ନାହିଁ। କିନ୍ତୁ ଯାହାର ବି ଅଛି ସେଇଟା ଆମେ ଯେଉଁ ୱେଟ୍ ଡ୍ରିଲିଂ ମାଧ୍ୟମରେ କରିବୁ, ତେଣୁ ବିଶେଷ କିଛି ତାଙ୍କର ପ୍ରଭାବ ପଡ଼ିବ ନାହିଁ।
ଜନଶୁଣାଣି କାର୍ଯ୍ୟ ଆମେ ଅର୍ଗାନାଇଜ୍ କରିଥିଲୁ। ଭୁବନେଶ୍ୱରୀ ଗ୍ରାନାଇଟ୍ସ ଆଣ୍ଡ KPK ଗ୍ରାନାଇଟ୍ସ, ତାଙ୍କର ଏଇଠି ଆଜି ଏନଭାଇରନମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟର ପବ୍ଲିକ୍ ହିୟରିଂ ଥିଲା, ତା ପାଇଁ ଆମେ ଜନଶୁଣାଣି ଅର୍ଗାନାଇଜ୍ କରିଥିଲୁ।
ବିଶେଷ ପରିବେଶ ପ୍ରଦୂଷଣ ହେବନି, ଖାଲି ଯାହା ଗାଡ଼ି ମଟର ଚାଲିବ। ଏଇଥିରେ ବ୍ଲାଷ୍ଟିଂ ଇନଭଲ୍ଭ ନାହିଁ। ଏଇ ପ୍ରୋଜେକ୍ଟରେ ବ୍ଲାଷ୍ଟିଂ ତ ହୁଏ ନାହିଁ। ବ୍ଲାଷ୍ଟିଂ ନହେଲେ ପାଖାପାଖି ଏରିଆ କିଛି ଏଫେକ୍ଟ ହେବନି। ଖାଲି ଗାଡ଼ି ମଟର ଚାଲିବା ଦ୍ୱାରା ଯାହା ପ୍ରୋବ୍ଲେମ୍ ହେବାର ଅଛି, ଯେଉଁଟାକି ସେ ରୋଡ଼ର ଟିକେ ଧ୍ୟାନ ରଖିବେ ଆଉ ୱାଟର ସ୍ପ୍ରିଙ୍କଲିଂ ବଗେରା କରିବେ, କେମିକାଲ୍ସ ୟୁଜ୍ ନାହିଁ।